Hello everyone, this is Nijhum Rani Pandit and you are watching Padartha Vigyan. So friends, ଆପଣମାନେ ଜାଣିଥିବେ କି ଆମ ଚ୍ୟାନେଲରେ ଡିଫରେଣ୍ଟ ଭିଡ଼ିଓଜ୍ ଅଛି regarding interview experience, interview preparation of OAVS teachers. ୟା ପୂର୍ବରୁ ଆପଣମାନେ ଦେଖିଥିବେ PGT biology madam କେମିତି ବ୍ୟୁଟିଫୁଲି ନିଜର ଏକ୍ସପିରିଏନ୍ସ ସେୟାର କଲେ। ଆଉ କମେଣ୍ଟସରେ ଆହୁରି ବି ବହୁତ ଗୁଡ଼ିଏ ସବଜେକ୍ଟ ପାଇଁ ଡିମାଣ୍ଡ ଆସୁଥିଲା, ଯେମିତି TGT English and PGT English ପାଇଁ। ତ ସେଥିପାଇଁ ଏବେ ଆମ ସହିତ ଅଛନ୍ତି ମିସେସ୍ ଶୁଭଶ୍ରୀ ସାମନ୍ତରାୟ ମ୍ୟାଡ଼ାମ୍। ସେ ଆଗରୁ TGT English ଥିଲେ from 2016 to 2018, ଆଉ ଫ୍ରମ୍ 2018 ସେ PGT English ଅଛନ୍ତି। ତ ସେ ତାଙ୍କ ନିଜର ଏକ୍ସପିରିଏନ୍ସ ସେୟାର କରିବେ କି କେମିତି ସେ କ୍ୱାଲିଫାଏ କରିଥିଲେ TGT English ପାଇଁ as well as PGT English ପାଇଁ, କେମିତି ସେ ପ୍ରିପେୟାର କରିଥିଲେ, କେମିତି କ୍ୱାଲିଫାଏ କରିଥିଲେ। ଓଭରଅଲ୍ ଏକ୍ସପିରିଏନ୍ସ ସେ ଆପଣମାନଙ୍କ ସହିତ ସେୟାର କରିବେ। Ma'am, welcome to our channel.
Thank you.
ତ ଆଜି ଆପଣ ଆପଣଙ୍କ ଏକ୍ସପିରିଏନ୍ସ ମ୍ୟାମ୍ ସେୟାର କରନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର ଆଉ thank you, ma'am, for giving me this opportunity. ମୋ ନିଜର ଯଦି ମୋ ଏକ୍ସପିରିଏନ୍ସରୁ କାହାକୁ ବି ଟିକେ ବି ହେଲ୍ପ ହେଇପାରୁଛି, ତ I will be really happy and feel blessed. ତ ମ୍ୟାଡ଼ାମ୍ କହିଲେ କି 2016ରୁ 2018 ଯାଏ ଥିଲି। ନାଇଁ, ମୁଁ 2017ରେ ଆଜ୍ TGT appoint ହେଇଥିଲି। ଆଉ ବର୍ଷେ କାମ କଲା ପରେ ଯେତେବେଳେ 2018ରେ first time PGT recruitment start ହେଲା, ମୁଁ ଆପ୍ଲାଏ କରିଥିଲି ଆଉ ସେଥିରେ କ୍ୱାଲିଫାଏ କରିଥିଲି। ତ ମୋର ଏକ୍ସପିରିଏନ୍ସ ଯାହା କହୁଛି, ତ TGT ଆଉ PGTର ଡିଫରେନ୍ସ ଯେଉଁ ମାନେ ଇଣ୍ଟରଭ୍ୟୁରେ ବେଶୀ କିଛି ମୋର ଡିଫରେନ୍ସ ଏଥିପାଇଁ ନଥିଲା, କାହିଁକିନା ଲକିଲି କି ଅନଲକିଲି ମୋର ପ୍ୟାନେଲ୍ ସେମ୍ ଥିଲେ। ଯେତେବେଳେ ମୁଁ TGT ଥିଲି, ତିନି ଜଣ ଥିଲେ ଇଣ୍ଟରଭ୍ୟୁ ପ୍ୟାନେଲ୍ରେ। ଆଉ PGT ଯେତେବେଳେ ଇଣ୍ଟରଭ୍ୟୁ ଫେସ୍ କରିଗଲି, ତ ତାଙ୍କ ଭିତରୁ ଦୁଇ ଜଣ ସେମ୍ ହିଁ ଥିଲେ, ଜଣେ ଚେଞ୍ଜ ହେଇଥିଲେ। ଆଉ ସରପ୍ରାଇଜିଂଲି ସେମାନେ ମୋତେ ଚିହ୍ନି ବି ଯାଇଥିଲେ PGT ଯେତେବେଳେ ମୁଁ ଯାଇଥିଲି। ସେ ଏକ୍ସପିରିଏନ୍ସ ମୁଁ ପରେ କହିବି। ମୁଁ ପ୍ରିପାରେସନ୍ କେମିତି କରିଥିଲି TGT ପାଇଁ, ଅନେଷ୍ଟଲି କହିବି ହେଲେ ବହୁତ କିଛି ପ୍ରିପାରେସନ୍ କରିନଥିଲି। ମୋର କିଛି ସାଙ୍ଗମାନେ ଅଲରେଡ଼ି OAVSରେ ଥିଲେ, ଯେଉଁମାନେ 2016ରୁ ଆପଏଣ୍ଟ ହେଇଥିଲେ। ତ ତାଙ୍କୁ ମୁଁ କଣ୍ଟାକ୍ଟ କରିଥିଲି ଆଉ ସେମାନେ ମୋତେ କହିଥିଲେ ଜଷ୍ଟ ଗୋଟେ ଓଭରଅଲ୍ ଯେମିତି, ଯେହେତୁ TGT ତ ଯେଉଁ ଆମର ଇଂଲିଶରେ ଯେଉଁମାନେ ପରସ୍ୟୁ କରିଛନ୍ତି ହାୟର ଏଜୁକେସନ୍ ଜାଣିଥିବେ କି ହିଷ୍ଟ୍ରି ଅଫ୍ ଇଂଲିଶ ଲିଟରେଚର୍ ଥାଏ। ତ ମୋ ସାଙ୍ଗମାନେ ସଜେଷ୍ଟ କରିଥିଲେ କି ଜଷ୍ଟ ଗୋଟେ ଓଭରଲୁକ୍ ସେଗୁଡ଼ାକୁ କରିଦେବାକୁ, ଯେଉଁ ଆମର ଇମ୍ପୋର୍ଟାଣ୍ଟ ପିରିୟଡ଼୍ସ ଥାଏ ଇଂଲିଶ ଲିଟରେଚର୍ର, ତ ସେଇଗୁଡ଼ା ଦେଖିକି ଯିବା ପାଇଁ, ଆଉ ଜଷ୍ଟ ଏମିତି କିଛି ବେସିକ୍ସ ଗ୍ରାମରର ଏଇସବୁ ଯେଉଁଗୁଡ଼ା କି ୟୁଜ୍ ହୁଏ ଜେନେରାଲି ଅପ୍ ଟୁ 10th, ତ ସେଇଗୁଡ଼ା ଓଭରଲୁକ୍ କରିକି ଯିବା ପାଇଁ। ତ ମୁଁ ସେମିତି ହିଁ କରିକି ଯାଇଥିଲି। ଆଉ ଯେତେବେଳେ ସେଠିକି ଗଲି, ଯେହେତୁ ମୁଁ ଆଗରୁ ଯେତେବେଳେ ଇଣ୍ଟରଭ୍ୟୁ ଯେଉଁଦିନ ଗଲି, ଫର୍ମାଲି ଡ୍ରେସ୍ଡ ହେଇକରି ହିଁ ଯାଇଥିଲି ଦୁଇଥର ସଲୱାର ସୁଟ୍ରେ। ଆଉ ଯେତେବେଳେ ଗଲି ତ ମୁଁ ଇନ୍ ସର୍ଭିସ୍, ମାନେ ମୁଁ ଆଗରୁ DAVରେ 3 ବର୍ଷର ମୋର ଏକ୍ସପିରିଏନ୍ସ ଥିଲା। ତ ତାଙ୍କୁ ମୁଁ ଯେତେବେଳେ କହିଲି, ସେମାନେ ପଚାରିଲେ, ତ ମୋତେ ସେଠିକାର ଏକ୍ସପିରିଏନ୍ସ ପଚାରିଥିଲେ, ତ ସେଇଟା ମୁଁ କହିଥିଲି। ତାପରେ ବେସିକାଲି ମୋତେ ଇଂଲିଶ ଲିଟରେଚର୍ରୁ ବି କିଛି ଏତେ ପଚାରି ନଥିଲେ। ମୋତେ ଗ୍ରାମରରୁ କ୍ୱେଶ୍ଚନ୍ସ କରାହେଇଥିଲା, ଯେଉଁଗୁଡ଼ାକି ଜେନେରାଲି ଆମର ୟୁଜ୍ ହୁଏ। ମୋତେ ସ୍ପେଲିଂସ୍ ପଚାରିଥିଲେ, ଯେଉଁଗୁଡ଼ାକି ଜେନେରାଲି ଆମେ ମିସସ୍ପେଲ୍ଡ କରୁ। ଆଉ ମୋତେ ପ୍ରନାଉନ୍ସିଏସନ୍ ପଚାରିଥିଲେ TGT English ବେଳେ। ଫର୍ ଏକ୍ଜାମ୍ପଲ୍ ମୁଁ କହିବି, ଯେମିତିକି ପ୍ରିପୋଜିସନ୍ସର ୟୁଜ୍ ବି ପଚାରିଥିଲେ। ତ ଓଭରଅଲ୍ ମୁଁ ଭଲ ହିଁ କହିଥିଲି ସବୁକିଛି, ଯେତିକି ମୋତେ ଲାଗୁଛି। ଦୁଇଟା କ୍ୱେଶ୍ଚନ୍ ମୁଁ ଟିକେ, ଯେହେତୁ ଆମେ ନର୍ଭସ୍ ବି ଥାଉ ଇଣ୍ଟରଭ୍ୟୁ ଫେସ୍ କଲାବେଳେ, ତ ଯେଉଁଗୁଡ଼ା ଜାଣି ବି ଥାଉ ସେଗୁଡ଼ା ବି ଟିକେ ସ୍କିପ୍ ହେଇଯାଏ ମାଇଣ୍ଡରୁ। ତ ମୋତେ କ୍ୱେଶ୍ଚନ୍ ପଚରା ହେଇଥିଲା କି "He is senior dash me", ତ ଏଇଠି use the appropriate preposition। ତ ସେଇଠି ଟୁ ମି ହେବ, which is so obvious. କିନ୍ତୁ ମୁଁ ମାନେ ଟିକେ ନର୍ଭସନେସ୍ରେ, ଯେହେତୁ ସେଇଟା ପୁରା ମାନେ ଫର୍ଷ୍ଟ ସେକେଣ୍ଡ କ୍ୱେଶ୍ଚନ୍ ଥିଲା, ତ ମୁଁ ସେଇଟା ଜମା ବି କହିପାରିନଥିଲି। ତ ତାପରେ, but they were not disappointed. ସେମାନେ ମୋତେ ଆହୁରି ବି କ୍ୱେଶ୍ଚନ୍ ପଚାରିଥିଲେ, ଯେଉଁଟାକି ମୁଁ କହିଥିଲି। ଆଉ ତାପରେ ମୋତେ ଗୋଟେ ପଚରା ହେଇଥିଲା, ଯେଉଁ ଆମର ଆପଣମାନେ ଜାଣିଥିବେ ଅଛି ଗୋଟେ ଲିଟରାରୀ ଡିଭାଇସ୍ ହାଇପରବୋଲ୍ ବୋଲିକିରି ଆମେ ସେଇଟା ଭାବୁ। ତ ମୁଁ ବି ସେମିତି ହିଁ ଭାବିଥିଲି, ମୁଁ ବି ସେମିତି ପଢ଼ି ଆସିଥିଲି ମୋ ଟିଚର୍ସଙ୍କ ଠାରୁ। ତ ସେମାନେ ମୋତେ ତା'ର ପ୍ରନାଉନ୍ସିଏସନ୍ ପଚାରିଥିଲେ, ମୁଁ ହାଇପରବୋଲ୍ କହିଥିଲି, but they were not satisfied, they did not seem satisfied. ତ ମୋତେ ଲାଗିଲା କି କିଛି ତ ଭୁଲ ହେଇଥିବ। ତ ଏଇ ଦୁଇଟା କ୍ୱେଶ୍ଚନ୍ ମାନେ ଟିକେ ଭୁଲ ହେଇଯାଇଥିଲା, but it was a pleasant experience overall. ମାନେ ବହୁତ ସେମାନେ ଫ୍ରେଣ୍ଡଲି ଥିଲେ, ବହୁତ ହସିକିରି କଥା ହେଇକିରି ମାନେ ଭଲସେ ହିଁ ଏମିତି ମୁଁ ଦୁଇଟା କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିଲିନି କି ଭୁଲ ବି ଦେଲି, ହେଲେ ବି they were very good to me. ତାପରେ ମୁଁ ଆସିଥିଲି ସେଠୁ। ଆଉ ବାଟରେ ହିଁ ମୁଁ ଯେତେବେଳେ ମୁଁ ରିଟର୍ଣ୍ଣ ଯାଉଥିଲି, ମୋ ଫାଦରଙ୍କ ସହିତ। ତ ମୋ ମାଇଣ୍ଡରେ ବହୁତ ଚାଲିଲା କି ମୁଁ କ'ଣ ଭୁଲ କରିଦେଲି। ଆଉ ସେ ଦୁଇଟା ଆନ୍ସର୍ ମୁଁ ଚେକ୍ କରିଦେଇଥିଲି କି ସେଇଟା ତ ଟୁ ମି ହେବ, ସେଇଟା ମୋତେ ମନେ ପଡ଼ିଯାଇଥିଲା ଜଷ୍ଟ ମୁଁ ଡୋର୍ରୁ ବାହାରୁ ବାହାରୁ, but there was no chances କି ମୁଁ ପୁଣି ଯାଇକି କହିବି। ଆଉ ହାଇପର ବୋଲ୍ ଯେଉଁଟା ଆମେ ଭାବୁ, ସେଇଟା ଆକ୍ଚୁଆଲି ହାଇପର ବୋଲି। ତ ସେଇଟା ମୁଁ ଦେଖିଥିଲି ଆଉ ସେ ଦୁଇଟା ମୁଁ ମାନେ ଏଇ ଦୁଇଟା ମୋର ଭୁଲ ହେଇଛି, ତ ମୁଁ ତାକୁ ମାଇଣ୍ଡରେ ରଖିଥିଲି। ଯେତେବେଳେ ମୁଁ PGT ପାଇଁ ନେକ୍ସଟ ଟାଇମ୍ ଗଲି, ତ କିଛି କନଭରସେସନ୍ ପରେ they could recognize me, ମୋତେ ଫିଲ୍ ହେଲା ଏଥିପାଇଁ, କାହିଁକିନା ସେ ଦୁଇଟା କ୍ୱେଶ୍ଚନ୍ ଯେଉଁଟା ମୋର ଭୁଲ ହେଇଥିଲା, ସେମାନେ ମୋତେ ସେ ଦୁଇଟା ହିଁ ପଚାରିଲେ। ଆଉ ଯେହେତୁ ମୁଁ ଆନ୍ସର୍ ଅଲରେଡ଼ି ଦେଖିଦେଇଥିଲି, ତ ସେ ଦୁଇଟା ମୁଁ ଯେତେବେଳେ ଆନ୍ସର୍ କହିଦେଲି, ତାଙ୍କର ରେସ୍ପନ୍ସ ଥିଲା କି "ଆରେ, ये तो वही है।" ତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ତାପରେ ସେକେଣ୍ଡ ଟାଇମ୍ ବି ମୋତେ ସେମ୍ ହିଁ ମାନେ ଗ୍ରାମରରୁ ଆଉ ପ୍ରନାଉନ୍ସିଏସନ୍ରୁ ଆଉ ଆମର ଯେଉଁ ସ୍ପେଲିଂସ୍ ଏସବୁ ହିଁ ପଚାରିଥିଲେ। ଗ୍ରାମରରେ କିଛି କିଛି ଇଆଡ଼ୁ ସିଆଡ଼ୁ ହେଇଯାଇଥିଲା। ଫର୍ ଏକ୍ଜାମ୍ପଲ୍ ମୁଁ କହିବି ଯେମିତି little, a little, the little, ଆମର ଡିଟର୍ମିନର୍ସର ୟୁଜ୍ ହେଉଛି, ତ ଏସବୁ ପଚାରିଥିଲେ। ଆମେ ଯେଉଁ ୱାର୍ଡ଼ କ୍ୟୁକମ୍ବର ଅଛି, ତା'ର ସ୍ପେଲିଂ ପଚାରିଥିଲେ। ରିସିଭ୍, ଡିସିଭ୍ ଆମେ ଜେନେରାଲି ମିସସ୍ପେଲ୍ କରୁ, ତା'ର ସ୍ପେଲିଂସ୍। ଆଉ ଓଭରଅଲ୍ କନଭରସେସନ୍, ଯେହେତୁ ମୁଁ କହିଲି କି ମୁଁ ଅଲରେଡ଼ି ସର୍ଭ କରିସାରିଛି ବର୍ଷେ, ତ ତା'ର ଏକ୍ସପିରିଏନ୍ସ କି how is the experience so far, ସେସବୁ ପଚାରିଥିଲେ। ଆଉ ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା। ମୁଁ ଆସିଥିଲି ଡେମୋ ପାଇଁ, ମୁଁ ପ୍ରିପେୟାର ହେଇକି ଯାଇଥିଲି। ମୋ ସାଙ୍ଗମାନେ ସଜେଷ୍ଟ କରିଥିଲେ କି ଯେହେତୁ PGTର ଏଇଟା interview, so you should prepare for 10 to 12ର କୌଣସି ବି ଲେସନ୍ ଗୋଟେ ପ୍ରିପେୟାର କରିକି। ତ ମୁଁ ପ୍ରିପେୟାର ହେଇକି ଯାଇଥିଲି, ବଟ୍ ମୋତେ ଦୁଇଥର ଯାକ ପଚାରି ନଥିଲେ ଡେମୋ ଦେବା ପାଇଁ। ଆଉ ମୁଁ ଯାହା ଫିଲ୍ କରୁଛି, ମାନେ ନିଡ୍ not, ଜରୁରୀ ନାହିଁ କି ସେଇଟା ହିଁ ଠିକ୍, ମୋତେ ଯାହା ଲାଗୁଛି, as a English teacher basically ସେମାନେ ଫ୍ଲୁଏନ୍ସି, ଲାଙ୍ଗୁଏଜ୍ ଉପରେ କମାଣ୍ଡ, କମ୍ୟୁନିକେସନ୍ ସ୍କିଲ୍ସ, ଏଗୁଡ଼ା ଉପରେ ବୋଧେ ବେଶୀ ଟିକେ ମାନେ ଦେଖନ୍ତି କି a candidate first, he is fluent enough or not to teach at a senior secondary level. ତ ମୋତେ ଯାହା ସେତିକି ଲାଗୁଛି, କାହିଁକିନା ମୋତେ ତ ଏତେ କେଉଁ ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍ ପଚାରି ନଥିଲେ, ମେ ବି ଆଉ କାହାକୁ ପଚାରିଥିବେ। ତ ସେଥିରୁ ମୋତେ ଯାହା ଫିଲ୍ ହେଉଛି କି ବେସିକ୍ସ ତ ଆପଣ ଦେଖିକିରି ହିଁ ଯିବେ, ଯେମିତିକି କେଉଁ ବି ଚାପ୍ଟର ଡେମୋ ପାଇଁ ପ୍ରିପେୟାର ହେଇଯାଇଥାନ୍ତୁ, ଗ୍ରାମର୍ସର କିଛି ବେସିକ୍ସ ଯେଉଁଗୁଡ଼ା ଆମର ସେକେଣ୍ଡାରୀ ଲେଭେଲରେ ୟୁଜ୍ ହେଉଛି, ସେଗୁଡ଼ା ଟିକେ ଟଚ୍ ଅପ୍ କରିକି ଯାଇଥାନ୍ତୁ, ପ୍ରନାଉନ୍ସିଏସନ୍ ଯେମିତି ମୋତେ ପଚାରିଲେ, ସ୍ପେଲିଂସ୍, ଏସବୁ ଟିକେ ଟିକେ ଆପଣ ଦେଖିକିରି ଓଭରଅଲ୍ ଯାଇଥାନ୍ତୁ। ବଟ୍ ବହୁତ ଇମ୍ପର୍ଟାଣ୍ଟ ହେଉଛି as a PGT English or as a TGT English, ଯେତେବେଳେ ଆପଣ ଯାଉଛନ୍ତି ଇଣ୍ଟରଭ୍ୟୁ ଫେସ୍ କରି, there should be command over language. ଆପଣଙ୍କର ଫ୍ଲୁଏନ୍ସି ଭଲ ହେବା କଥା, ଆପଣ କମ୍ଫର୍ଟେବଲି ମାନେ କମ୍ୟୁନିକେଟ୍ କରିପାରୁଥିବା କଥା ଇଂଲିଶରେ। I think that also plays a very vital role. ତ ଏଇଆ ହିଁ ମୋର ଏକ୍ସପିରିଏନ୍ସ। ଆଉ ତାପରେ ଯେତେବେଳେ ମୁଁ ଇଣ୍ଟରଭ୍ୟୁ PGTର ଦେଇକି ବାହାରକୁ ବି ଆସିଥିଲି, ମୋର କିଛି ସାଙ୍ଗ, ମୋର ଜଣେ ଜୁନିୟର, ସେମାନେ ବି ବାହାରେ ଥିଲେ। They were waiting for their turn. ତ ମୁଁ ଯେତେବେଳେ ବାହାରିଲି, ତ ତାଙ୍କ ଭିତରୁ ଜଣେ ମୋତେ କହିଥିଲା, "इंटरव्यू था, बड़ा हंसी मजाक चल रहा था आपका।" ତ ମାନେ ତା ଭିତରେ ବହୁତ ଲାଇଟ୍ ଏନଭାୟରମେଣ୍ଟ ସେମାନେ କ୍ରିଏଟ୍ କରିଦେଇଥିଲେ। ଆଉ ଯେହେତୁ ମୋତେ ଚିହ୍ନିଗଲେ, so that was a plus point for me, I think. ତ ମୁଁ ତାପରେ ବାହାରିକି ରିଏଲାଇଜ୍ କଲି କି ଆରେ ହଁ, ସତରେ ତ ମାନେ ଇଣ୍ଟରଭ୍ୟୁ ଭଳିଆ ଲାଗିଲାନି ଆଉ they were really very good to me. ତ ଆପଣ ବି ସେଇ ସବୁ ହିଁ ମାନେ ଏକ୍ସପେକ୍ଟ କରିକି ଯାଆନ୍ତୁ। They are very professional ସେମାନେ ସବୁ, ତ କେବେ ବି ଆପଣଙ୍କୁ ସେମାନେ ନର୍ଭସ୍ ଫିଲ୍ କରେଇବେନି। ଅନ୍ଟିଲ୍ ଆଣ୍ଡ ଅନଲେସ୍ ଆମେ ନିଜେ ନର୍ଭସ୍ ଫିଲ୍ କରିବା ଆଉ କିଛି ବ୍ଲଣ୍ଡର କରିଦେବା, that is different, but they make the environment very light and very friendly for the interviewee, okay? ତ ଆପଣମାନେ ସେଇ ହିସାବରେ ହିଁ ପ୍ରିପେୟାର ହେଇକି ଯାଆନ୍ତୁ। ଯେତେ ବେଶୀ ସେ ବେଶୀ ହେବ ଇଂଲିଶରେ ମାନେ କମ୍ୟୁନିକେଟ୍ କରନ୍ତୁ। ସେଇଟା ତ ମାନେ କରିବାକୁ ହିଁ ପଡ଼ିବ। They talk in English only, particularly to PGT and TGT English interview ପାଇଁ। ତ ସେଇଟା ଆପଣ ପ୍ରିପେୟାର କରିକି ଯାଆନ୍ତୁ ଆଉ ବିଲକୁଲ ବି ନର୍ଭସ୍ ହୁଅନ୍ତୁନି। ନର୍ଭସନେସ୍ ଆସିଲେ ବି ମାନେ try to handle it in a positive manner. ଏମିତି ନାହିଁ କି ସେଇଟା ଆମ ପାଇଁ ପୁଣି ବ୍ୟାକଫାୟାର କରୁ, ସେଇଭଳିଆ ନାହିଁ। Try to be as normal as possible. And ଯଦି ବି କୌଣସି କ୍ୱେଶ୍ଚନ୍ ଜାଣିନାହାନ୍ତି, ଯେମିତି ମୋର ବି ଭୁଲ ହେଇଯାଇଥିଲା, ବହୁତ ହି ଡିମୋରାଲାଇଜ୍ ହେବାର ପରେ ଆସିକିରି ବି ଦରକାର ନାହିଁ, କାହିଁକିନା they are looking for many things.
ମାନେ ଖାଲି ଆପଣଙ୍କର କରେକ୍ଟ ଆନ୍ସର୍ ଯେ ଡିଟରମିନ୍ କରିବ କି ଆପଣ କ୍ୱାଲିଫାଏ କରିବେ ନାହିଁ, I don't think so it is the only parameter. ତ ଯଦି ବି କିଛି ଭୁଲ ହେଇଯାଇଛି, ଯଦି ବି କିଛି ଜାଣିନାହାନ୍ତି, ବହୁତ ହମ୍ବଲି ସେଇଟାକୁ ଆକ୍ସେପ୍ଟ କରିକି, ଆଉ ଯେମିତି ମୁଁ ତା'ର ଆନ୍ସର୍ ପରେ ଯାଇକି ଦେଖିଦେଇଥିଲି, ତ ସେଇଟା it was very helpful for me. ତ ଆପଣମାନଙ୍କର ବି ଯେଉଁଠି ଯେଉଁଟା ମିସିଂ ରହିଗଲା, do try to look it up, do try to find the answer. ଆଉ I Hope କି ନିହାତି ହିଁ ମାନେ ସେଇଟା ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ଆଉ କିଛି ମୁଁ କହିପାରିବି ମ୍ୟାଡ଼ାମ୍ ଭିଉଅର୍ସମାନଙ୍କୁ?
ହଁ, ଆଉ ମ୍ୟାଡ଼ାମ୍, ଆପଣ ତ ପୁରା ମାନେ ସବୁ କିଛି ଆସ୍ପେକ୍ଟକୁ ପୁରା କଭର୍ କରିଦେଲେ, ମାନେ ଅଲମୋଷ୍ଟ ସବୁ ଜିନିଷ ପୁରା ମାଇନ୍ୟୁଟଲି ମ୍ୟାମ୍ ସବୁ ଜିନିଷ କହିଦେଇଗଲେ। ଆଉ ଭିଉଅର୍ସ ମାନେ ବି ଏଇଥିରୁ ବହୁତ ବେନିଫିଟେଡ଼ ହେବେ। ଆଉ ସେମାନେ ଯେଉଁ ଡିମାଣ୍ଡ କରୁଥିଲେ କି TGT English and PGT English ପାଇଁ ଭିଡ଼ିଓ ପାଇଁ, ତ ସେମାନଙ୍କ ବି ଡିମାଣ୍ଡ ବି ପୁରା ଫୁଲଫିଲ୍ ହେଇଯାଇଥିବ ମାନେ I Hope. ଆଉ ଯଦି କିଛି ଆଉ କିଛି ମାନେ ଆପଣଙ୍କର କିଛି ସ୍ପେଶାଲାଇଜେସନ୍ ସେମିତି କିଛି ଥିଲା କି କିଛି ପଚାରିଥିଲେ?
ସ୍ପେଶାଲାଇଜେସନ୍ ମୋର ଇଂଲିଶ ଲାଙ୍ଗୁଏଜ୍ ଟିଚିଂ ଥିଲା, ବଟ୍ ତା ଭିତରୁ କିଛି କ୍ୱେଶ୍ଚନ୍ ମୋତେ ପଚାରି ନଥିଲେ। ତ ମୋର ବେସିକାଲି ସେଇଥିରେ ହିଁ କଭର୍ ହେଇଯାଇଥିଲା। ଗ୍ରାମରରୁ ବହୁତ ପୋର୍ସନ୍ ମୋତେ ପଚାରିଥିଲେ, ଫର୍ଷ୍ଟ ଟାଇମ୍ ବି, ସେକେଣ୍ଡ ଟାଇମ୍ ବି, ଆଉ ସ୍ପେଲିଂସ୍ ଆଉ ପ୍ରନାଉନ୍ସିଏସନ୍। ତ ସେଇଗୁଡ଼ା ବି ଟିକେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ତ ଆପଣମାନେ ସେଇଟା ଆଉ ତା ସହିତ ଆଡ଼ିସନାଲି ମୁଁ କହିବି, TGT ପାଇଁ ଯେଉଁମାନେ ଯାଉଛନ୍ତି, ହିଷ୍ଟ୍ରି ଅଫ୍ ଇଂଲିଶ ଲିଟରେଚର୍ ଯେମିତି ମୋ ସାଙ୍ଗମାନେ ସଜେଷ୍ଟ କରିଥିଲେ, ସେଇଟା ଟିକେ ଓଭରଲୁକ୍ କରିଦିଅନ୍ତୁ, କେଉଁ ରାଇଟର୍ କେଉଁ ନଭେଲ୍ ଲେଖିଛି କି କ'ଣ। ଆଉ ମାନେ ଯେମିତି ବି ହଉ, ଆପଣଙ୍କୁ ଡେମୋ କୁହନ୍ତୁ ନ କୁହନ୍ତୁ, ପ୍ଲିଜ୍ ପ୍ରିପେୟାର ଲେସନ୍। ମାନେ ସେଇଠି ଡେମୋ ଦେବା ପାଇଁ ମୋତେ କହିନଥିଲେ, ବଟ୍ ଚାନ୍ସେସ୍ ଆର୍ ଦେର୍ କି ପଚାରିବେ। ତ ଆପଣ ସେଇଟା ପ୍ରିପେୟାର ହେଇକି, ଯେଉଁ ଲେଭେଲ୍ ପାଇଁ ଯାଉଛନ୍ତି ସେଇ ହିସାବରେ ପ୍ରିପେୟାର ହେଇକି ନିହାତି ଯାଆନ୍ତୁ। ତ that will be helpful, I think.
ମାନେ ଏମିତିକି ଆମେ ଆମ ହାତରେ ଅଛି କି ଆମେ ଇଣ୍ଟରଭ୍ୟୁକୁ କେମିତି ନେଇପାରିବା। ଯଦି ସେମାନେ ଦେଖିବେ କି କେମିତି କ'ଣ ରେସ୍ପନ୍ସ କରୁଛି, ତାର କନଫିଡେନ୍ସ ଲେଭେଲ୍ ରଖୁଛି, ତ ସେଇ ଅନୁସାରେ ମେ ବି ଡେମୋ ପାଇଁ ପ୍ରିପେୟାର କରିପାରିବେ। ତ ସେଇ ଜିନିଷଟା ଟିକେ ଡିଫର କରେ। ତ ମାନେ every interview experience is different. ତ ସେଇଟା ବି ଆପଣମାନେ ଟିକେ ମାନେ ମାଇଣ୍ଡରେ ରଖିକି ଯାଇଥିବେ କି କିଛି ବି ହେଇପାରେ। ତ ମ୍ୟାମ୍ ବି ସବୁ ଆସ୍ପେକ୍ଟକୁ କଭର କରିଗଲେ। ତ ସେଇ ସବୁ ଜିନିଷ ମାନେ ଆପଣ ମାଇଣ୍ଡରେ ରଖିକି ଯିବେ। ଆଉ I Hope କି ଏଇ ମାନେ ପୁରା ମାନେ ମ୍ୟାମ୍ ପୁରା ତାଙ୍କର ସବୁ କିଛି ଦୁଇଟା ଜିନିଷର, TGT English and as well as PGT ଇଂଲିଶର ପୁରା ଏକ୍ସପିରିଏନ୍ସ ପୁରା ସେୟାର କରିଗଲେ। ଆଉ ମ୍ୟାମ୍, ଆଉ ଗୋଟେ କଥା ପଚାରିବାକୁ ଚାହୁଁଥିଲି କି ଆପଣଙ୍କର PGT English ପାଇଁ କେତେ ମାର୍କ ଥିଲା? କାହିଁକି ନା ବହୁତ ଜଣଙ୍କର ଏହା ବି ଡାଉଟ୍ ଅଛି କି କଟ୍ ଅଫ୍ କେତେ ଯିବ।
କଟ୍ ଅଫ୍।
ତ ଯାହାର ବହୁତ ମାର୍କ ଆସିଛି, ସେଇ ଅନୁସାରେ ସେମାନଙ୍କର ଇଣ୍ଟରଭ୍ୟୁ ପାଇଁ ମାନେ ସେ ଡିସାଇଡ୍ କରିବ କି ମାନେ whether they will be selected or not. ତ ମାନେ ସେମାନଙ୍କର ମାର୍କଟା, ମାନେ ସେମାନେ ଏକ୍ଜାମରେ କେତେ, ରେସ୍ପନ୍ସରେ କେତେ ମାର୍କ ଆଣିଛନ୍ତି, ସେଟା କିଛି ଡିସାଇଡ୍ କରେ ନା ତାଙ୍କର କେମିତି ଇଣ୍ଟରଭ୍ୟୁର ଏକ୍ସପିରିଏନ୍ସଟା, ମାନେ ଇଣ୍ଟରଭ୍ୟୁ କେମିତି କରିଥିଲେ ସେଇଟା ଡିସାଇଡ୍ କରିବ?
ମୋ ହିସାବରେ କି ଦୁଇଟାର ହିଁ ତ ଅଛି କଣ୍ଟ୍ରିବ୍ୟୁସନ୍। ଆମର ପରସେଣ୍ଟେଜ୍ ଥିଲା, ଏକ୍ଜାକ୍ଟଲି ମୋର ମନେ ନାହିଁ ଟୁ ବି ଅନେଷ୍ଟ, କିଛି ରିଟନ୍ ପାଇଁ ବେଶୀ ହିଁ ପରସେଣ୍ଟେଜ୍ ଥିଲା ଆଉ ଇଣ୍ଟରଭ୍ୟୁ ପାଇଁ ବି ୱେଟେଜ୍ ଥିଲା। ସେମିତି କିଛି ନାହିଁ, ଆପଣଙ୍କର ମାର୍କ ବହୁତ କମ୍ ଅଛି ହେଲେ ଆପଣ ଭାବିବେ କି ଇଣ୍ଟରଭ୍ୟୁ ଫେସ୍ କରିବାଟା just for the sake of formality ଆଉ ମୋର ଚାନ୍ସ ହିଁ ନାହିଁ, I stand no chance, ସେଇଟା ଭାବିବେ ହେଲେ ମାନେ ବିଲକୁଲ ହିଁ ଭୁଲ ମୁଁ କହିବି। କାହିଁକି ନା ଇଣ୍ଟରଭ୍ୟୁରେ they look for some other specific ମାନେ things in the candidate, I think. ତ ସେଗୁଡ଼ା ଆପଣ ନିହାତି ମାନେ ସେଇ ପ୍ରତି ଧ୍ୟାନ ଦିଅନ୍ତୁ, ବିଲକୁଲ ବି ଡିମୋରାଲାଇଜ୍ ହୁଅନ୍ତୁନି। ଯଦି ବି କଟ୍ ଅଫ୍ରେ ଆପଣଙ୍କର ଇଭେନ୍ ଲାଷ୍ଟରେ ବି ଅଛି ହେଲେ ବି ଆପଣ କନଫିଡେଣ୍ଟଲି ହିଁ ଯାଆନ୍ତୁ ପ୍ରିପେୟାର କରିକି ଆଉ ଗିଭ୍ your 100%। ଆଉ କଟ୍ ଅଫ୍ ଯେତେ ଯାଏ, as far as cut off marks are concerned, ମୁଁ ଯେତେବେଳେ ଦେଇଥିଲି, it was the first time PGT recruitments were held. ଆଉ ମ୍ୟାଡ଼ାମ୍ ବି ତ ସେଇ ବ୍ୟାଚ୍ର, ତ ଜାଣିଥିବେ, questions were really difficult, we can say the questions were on the tougher side. ତ ଆମର ଇଂଲିଶରେ କଟ୍ ଅଫ୍ ବେଶୀ ଯାଇନଥିଲା। ଆଉ ମୋର ଯେତିକି ମୋର ମନେ ପଡ଼ୁଛି, ମୋର ଜଷ୍ଟ 70, 69 ଅର୍ 70 ଥିଲା। ଆଉ ଯେଉଁ ହାଇଏଷ୍ଟ ଯାହାର ଯାଇଥିଲା ତାର ବି ମାନେ ୱିଦିନ୍ 75 ଥିଲା। ଏଇଟା ମୁଁ ଏମିତି ଜାଣିଛି କାହିଁକିନା ଯେହେତୁ ମୁଁ TGT English already ଥିଲି ଆଉ ମୁଁ ଏକା ନଥିଲି, ମୋ ଭଳିଆ ବହୁତ ଜଣ TGT English ଯିଏକି ସର୍ଭ କରୁଥିଲେ, ଆମେ ବହୁତ ଜଣ PGT English ପାଇଁ ଆପ୍ଲାଏ କରିଥିଲୁ। ତ it was a very good thing some of the people took initiative. ଆଉ ସେମାନେ କ'ଣ କରିଥିଲେ, ଗୋଟେ ଷ୍ଟଡି ଗ୍ରୁପ୍ ଆମର ହ୍ୱାଟ୍ସଆପ୍ରେ ବନେଇ ଦେଇଥିଲେ।
ତ ଯଦି ଆପଣଙ୍କ ପାଖରେ ଏବେ ଟାଇମ୍ ଅଛି କି ନାହିଁ ମୁଁ ଜାଣିନି, if it is possible, it was very beneficial for me. ତ କିଛି ପିପଲ୍ ଇନିସିଏଟିଭ୍ ନେଇକି କ'ଣ କରିଥିଲେ, ଗୋଟେ ଷ୍ଟଡି ଗ୍ରୁପ୍ ବନେଇ ଦେଇଥିଲେ ଆଉ ସେଥିରେ ଇନଭିଟେସନ୍ ସେୟାର କରିଦେଲେ ସେମାନେ, ଯେଉଁ ଆମର ଅଲରେଡ଼ି ଏକ୍ଜିଷ୍ଟିଂ TGT group ଥିଲା, ତା ଥ୍ରୁ ମୁଁ ଜଏନ୍ କଲି। ଆଉ ସେଠି ଆମେ କ'ଣ କରୁ, ମାନେ ଡେଲି ଗୋଟେ ଗୋଟେ ଟପିକ୍ ସେ କ୍ୱେଶ୍ଚନ୍ ଜଣେ ପଚାରେ ଆଉ ଅଦର୍ସ ପ୍ରିପେୟାର୍ଡ ଆଉ ସେମାନେ ଆନ୍ସର୍ କରୁଥିଲେ ସେ ଗ୍ରୁପ୍ରେ। ତ ମୋତେ କରେଣ୍ଟ ଆଫେୟାର୍ସ ଏଇସବୁରେ ବହୁତ ହେଲ୍ପଫୁଲ୍ ହେଇଥିଲା। ତ ଆମେ ଷ୍ଟଡି ଗ୍ରୁପ୍ ବନେଇକିରି ହିଁ, ମାନେ mainly my preparations credit goes to that study group. ତ ସେଇଥିରୁ ହିଁ ଯେଉଁ ମାନେ ଯିଏ ଟପ୍ ବି କରିଥିଲେ, ବୋଧେ around 72 or 73 ତାଙ୍କର ମାର୍କ ଥିଲା, ତ ସିଏ ବି, she was one of them. ତ ସିଏ ବି ଅଲରେଡ଼ି TGT ଥିଲେ ଆଉ ସେ PGT ପାଇଁ ଆପ୍ଲାଏ କରୁଥିଲେ। ତ ଆମେ ଯେତେବେଳେ ପରେ ଆନ୍ସର୍ କି ଆସିଲା ଆଉ ଆମେ ଯେତେବେଳେ ମ୍ୟାଚ୍ କଲୁ ଆନ୍ସର୍, ଆମେ ସେୟାର ବି କରିଥିଲୁ ସେ ଗ୍ରୁପ୍ରେ ଆଉ ସେତେବେଳେ ଆମେ ଜାଣିଥିଲୁ କି ଏତିକି ଏତିକି ମାର୍କସ୍ ଅଛି ଆଣ୍ଡ ସି ହ୍ୟାଡ୍ ଟପ୍ଡ, ତାଙ୍କର 72 73 ଥିଲା। ତ she was also a part of that study group. ତ ବହୁତ ବେଶୀ ଯାଇନଥିଲା କଟ୍ ଅଫ୍, କିନ୍ତୁ ହେଲେ ବି I think that is not the only factor. ଆପଣଙ୍କର ମୋତେ ଆପଣ ଯଦି ଇଣ୍ଟରଭ୍ୟୁ ପାଇଁ ସିଲେକ୍ଟ ହେଉଛନ୍ତି, then you should give your 100% and you should always believe କି I can and I can ମାନେ get selected, I have equal chances of getting selected. ବିଲକୁଲ ବି ଆପଣ ହାଫ୍ ହାର୍ଟେଡ଼ଲି ଯାଆନ୍ତୁନି କି ବିଲକୁଲ ବି ଡିସଆପଏଣ୍ଟ ହୁଅନ୍ତୁନି। It is not the only deciding factor as per me.
ଠିକ୍ ଅଛି ମ୍ୟାମ୍, ଆପଣ ଏତେ ସୁନ୍ଦର ଭାବରେ, ଏତେ ମାନେ ବ୍ୟୁଟିଫୁଲି ଏକ୍ସପ୍ଲେନ୍ କଲେ, ପୁରା ଭ୍ୟାଲୁଏବଲ୍ ଡିସ୍କସନ୍ ଥିଲା। ଆଉ ସବୁଠୁ ଲାଗୁଛି ମାନେ ଏଇ ଇଣ୍ଟରଭ୍ୟୁ ଏକ୍ସପିରିଏନ୍ସ ମ୍ୟାଡ଼ାମଙ୍କର ବହୁତ ହିଁ ବହୁତ ବଢ଼ିଆ ଭାବରେ ସେ ତାଙ୍କର ଏକ୍ସପ୍ଲେନ୍ କଲେ। ଆଉ ହୋପଫୁଲି କି ସମସ୍ତଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି। ଆଉ ଯଦି ଆପଣଙ୍କୁ ଭଲ ଲାଗିଛି ଏଇ ଭିଡ଼ିଓ, ତାହେଲେ do like this video, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ and do share this video to other people, ଯାହାଦ୍ୱାରା କି ସେମାନେ ବି ବେନିଫିଟେଡ଼ ହେବେ।
ଆମ ଦୁଇ ଜଣଙ୍କ ଆଡ଼ୁ ବେଷ୍ଟ ଅଫ୍ ଲକ୍ ଆପଣ ସମସ୍ତ।
ହଁ, ବେଷ୍ଟ ଅଫ୍ ଲକ୍, ଯେମିତି ଆପଣମାନେ ଏଇ ବ୍ୟାଚ୍ରେ ସିଲେକ୍ଟ ହେଇକି ଆମମାନଙ୍କର କଲିଗ୍ସ ହୁଅନ୍ତୁ। ଠିକ୍ ଅଛି, so this is Nijhum Rani Pandit and thank you so much for watching this video.